ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତରେ ଚାଉଳ ବସ୍ତାରେ ଅନିୟମିତତା ଦେଖାଯାଇଛି। ଖାଦ୍ୟ ସୁରକ୍ଷାକୁ ଆଇନ ପ୍ରଣୟନ କରି ଖାଦ୍ୟ ସାମଗ୍ରୀ ବଣ୍ଟନ ହେଉଅଛି। ଖାଦ୍ୟ ସାମଗ୍ରୀରେ ଓଜନ କମ୍ ରହିଥିବା ଅଭିଯୋଗ ଆସିଛି। ଏହି ଅଭିଯୋଗକୁ ଭିତ୍ତି କରି ତାର ସତ୍ୟାସତ୍ୟ ତଦନ୍ତ ପାଇଁ ବସ୍ତା ଓଜନ କରାଯାଇଥିଲା। ସିନାପାଲି ବ୍ଲକ ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତର ମହେଶ୍ୱର ଗ୍ରାମର ରାମେଶ୍ୱର ତାଣ୍ଡିଙ୍କୁ ଦୁଇ ବସ୍ତା ଚାଉଳ ଦିଆଯାଇଥିଲା। ଗୋଟିଏ ବସ୍ତାରେ 44 କିଲୋ 520 ଗ୍ରାମ ଓଜନ ଆସିଅଛି ଏବଂ ଏହି ବସ୍ତାରେ 5 କିଲୋ 480 ଗ୍ରାମ ଚାଉଳ କମ୍ ଥିବା ଜଣାପଡ଼ିଛି। ସେହିପରି ଅନ୍ୟ ଏକ ବସ୍ତାରେ 47 କିଲୋ 990 ଗ୍ରାମ ଓଜନ ଆସିଅଛି ଏବଂ ଏହି ବସ୍ତାରେ 2 କିଲୋ 10 ଗ୍ରାମ ଚାଉଳ କମ୍ ରହିଛି। ଯୋଗାଣ ସହାୟକଙ୍କୁ ଶ୍ରୀ ରାମେଶ୍ୱର ତାଣ୍ଡି ଓଜନ କରି ଚାଉଳ ଦେବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଯୋଗାଣ ସହାୟକ ରୋକଠୋକ ମନା କରିଦେଇଥିଲେ। ସେ କହିଲେ, ଯଦି ତୁମେ ଚାଉଳ ନେବାର ଅଛି ତ ନେଇକି ଯାଅ, ନହେଲେ ମୁଁ ଦେବି ନାହିଁ। ଏହିଭଳି ଯୋଗାଣ ସହାୟକଙ୍କ କଥା ଶୁଣି ଲୋକମାନେ ଦୁଃଖ ପ୍ରକାଶ କରିଛନ୍ତି। ଜିଲ୍ଲାକୁ ପ୍ରତ୍ୟେକ ମାସ 24.920 କୁଇଣ୍ଟାଲ ଚାଉଳ ଯୋଗାଣ ହେଉଛି। ଅଗ୍ରାଧିକାର ଖାଉଟିକର 1,19,509 ରହିଥିବା ବେଳେ 15,150 ଅନ୍ତ୍ୟୋଦୟ ପରିବାର ଖାଉଟି କାର୍ଡ଼ ରହିଅଛି। 4,27,000 ହିତାଧିକାରୀ ଥିବାବେଳେ ଖାଉଟି ସାମଗ୍ରୀରେ ଓଜନ କମ୍ ରଖି ଯୋଗାଣ ହେବା ଏହା ଏକ ମଧୁଚନ୍ଦ୍ରିକା ଅଟେ। ଆବଶ୍ୟକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି ରାମେଶ୍ୱର ତାଣ୍ଡି।
ଯେତେ କିଲୋ ମୋକେ 45 କିଲୋ, ମୋକେ 50 କିଲୋ ବୋଲିକରି କହିଲେ, ଏଠି 45 କିଲୋ ଚାଉଳ ମିଳିଛି। ଏଟା ତୁଲଲାକେ 44 କିଲୋ ଏଇଟା ବାହାରିছে। ଚାଉଳ ଲୋକକେ 50 କିଲୋ ବୋଲିକରି ପଞ୍ଚାୟତ ବାଲା ଏଇଟା ଠକୁଛନ୍। ଖୋଲି କରି ଦେବାର କଥା ସେମନକେ, ପାକେଟ ଥି କି ବୋରାକେ ସିଲ୍କେ ଖୋଲି କରି ଦେଇକରି କମ୍ପ୍ୟୁଟର କଟା ଆଣିକରି ରଖବାର କଥା ହେ। ଆର୍ ସେଠି ଚଉଲ କମ୍ ପଡ଼ଲା ବେଲେ ସେମାନେ ଦୁସରା ବୋରାକେ ଖୋଲି କରି ସେମାନେ ଚଉଲ ଦେବାର କଥା। ଏତେ ତୁଲି କରି 50 କିଲୋ ଚଉଲ ଗରିବ ଦୁଃଖୀକେ ଏଇଟା କେନ୍ତା ଅନ୍ୟାଚାର କାମ କରୁଛନ୍ ଯେ ଏଇଟା ମୁଇଁ କଲେକ୍ଟରକେ ବି ଶୁନାବି ଆର୍ ସପ୍ଲିକେ ବି କହିବି, ବିଡ଼ିଓକେ ବି କହିବି ଆର୍ ପୁରା ଯେତେ ଅଫିସର ମାନେ ଅଛନ୍ ସବକେ ଖାଇ କଥା ମୁଇଁ ଜଣାବି। ଆର୍ ଇ କାମ ଯେନ୍ ଦିନ ମୋର ଇ କାମ ପୁରା ନି ହେବା, ନହେଲେ ଆର୍ ମୁଇଁ ପୁରା ନହେଲେ ରୋଡ଼ ରାସ୍ତା ବି ଜାମ୍ କରିବି, ନହେଲେ ପଞ୍ଚାୟତ ବି।
ସିନାପାଲିରୁ ଅଜିତ କୁମାର ଯୋଶୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।